ସୁଦିବସ ପିଲାମାନେ, ମୋର ଭୂଗୋଳ ଗୋଟେ କ୍ଲାସ୍ ନେବି। ହରପ୍ରିୟା ଗୁରୁମା, ଏଇଟା ମୋର ଦ୍ୱିତୀୟ କାଳାଂଶ। ମୁଁ ପଢେଇଥିଲି ପଞ୍ଚମ ଅଧ୍ୟାୟ ବ୍ୟାବହାରିକ ଭୂଗୋଳ। ଏ ବିଷୟରେ ଆମେ ପଢିଥିଲୁ ସବୁ, କେମିତି ତାପମାତ୍ରା ନିରୂପଣ କରାଯାଏ, ବାୟୁଚାପ, ପବନର ବେଗ ମାପର ଯନ୍ତ୍ର, ଆପେକ୍ଷିକ ଆର୍ଦ୍ରତା, ବୃଷ୍ଟି ମାପକ ଯନ୍ତ୍ର, ଏ ଯାଏଁ ଆମେ ପଢିଥିଲୁ। କିନ୍ତୁ ୱିଣ୍ଡ ଭେନ୍ ଆଉ ଆନିମୋମିଟର ଦ୍ୱାରା କଣ ସବୁ କରାଯାଏ ଆମେ ପୂର୍ବ କ୍ଲାସରେ ପଢିଥିଲୁ। ଆଜି ଆମେ ପଢିବା ବୃଷ୍ଟିପାତର ପରିମାଣ ନିର୍ଣ୍ଣୟ। ବୃଷ୍ଟିପାତର ପରିମାଣ ନିର୍ଣ୍ଣୟ। ଏ ବିଷୟରେ ଆମେ ପଢିବା ବୃଷ୍ଟିପାତର ପରିମାଣ ନିର୍ଣ୍ଣୟ କିପରି କରାଯାଏ। ମାପପାତ୍ର ଆଉ ଗୋଟେ ବୃଷ୍ଟିପାତ ମାପକ ଯନ୍ତ୍ର ଥିବା କାହାଳି, ତା ମୁହଁରେ ଗୋଟେ କଣ କ୍ଷେତ୍ରଫଳର ଅନୁପାତ ଦ୍ୱାରା ବୃଷ୍ଟିପାତ ପରିମାଣ ନିର୍ଣ୍ଣୟ କରାଯାଏ। ମାପପାତ୍ର ଯୋଉଥିରେ ପାଣି ଥିବ, ତା ଭିତରେ ବୃଷ୍ଟି ମାପକ ଯନ୍ତ୍ର ଥିବା କାହାଳିଟାର, ସେ ଯୋଉ ବୃଷ୍ଟି ମାପକ ଯୋଉ ଯନ୍ତ୍ରଟି ଥାଏ, ତାର କାହାଳିଟାକୁ ମୁହଁର କ୍ଷେତ୍ରଫଳର ଅନୁପାତ ଦ୍ୱାରା ବୃଷ୍ଟିପାତ ପରିମାଣ ନିର୍ଣ୍ଣୟ କରାଯାଏ। ମନେକର କାହାଳି ମୁହଁ ଓ ମାପପାତ୍ର ମୁହଁର କ୍ଷେତ୍ରଫଳ ଅନୁପାତ ହଉଛି 1/10। ଯଦି ରହିଲା କାହାଳି ଆଉ ଅନୁପାତ ମାପିବାର ଯୋଉ ମୁହଁଟି ଥାଏ, କାହାଳିର ମୁହଁ ଆଉ ମାପପାତ୍ର ମୁହଁର କ୍ଷେତ୍ରଫଳ ଯଦି 1/10 ଥାଏ, ତାହେଲେ ମାପପାତ୍ର ବୃଷ୍ଟି ଜଳର ଉଚ୍ଚତା 20 ମିଲିଲିଟର ହେଲେ, 20 ମିଲିଲିଟର ଯଦି ଥିବ, ତାହେଲେ ଆମେ କଣ ବୃଷ୍ଟିପାତର ପରିମାଣ କେମିତି ଜାଣିବା ନା ଏଠୁ ପକେଇଦେଲ ତାହେଲେ 2 ମିଲିମିଟର। କାହାଳିର ମୁହଁ ଆଉ ମାପପାତ୍ରର ମୁହଁର କ୍ଷେତ୍ରଫଳ ଯଦି ଅନୁମାନ କରାଯାଏ ଯେ 1/10, ତାହେଲେ ଆମେ 20 ମିଲିଲିଟର ପାଣି ଯଦି ଥିବ, ବୃଷ୍ଟିପାତର ପରିମାଣ ଯଦି ମାପିବାକୁ ଯଦି ଥିବ, ତାହେଲେ ଇଣ୍ଟୁ 20 ପକେଇକି ତାକୁ ଉତ୍ତର ବାହାରିବ 2 ମିଲିଲିଟର। ବୃଷ୍ଟିପାତର ପରିମାଣ ସାଧାରଣତଃ ଯୋଉଟା କୁହାଯାଏ, ତାକୁ କଣ କୋଉଥିରେ ପ୍ରକାଶ କରାଯାଏ? ମିଲିଲିଟରରେ ପ୍ରକାଶ, ମିଲିମିଟରରେ ପ୍ରକାଶ କରାଯାଏ। ବୃଷ୍ଟିପାତର ପରିମାଣକୁ ଆମେ ମିଲିମିଟରରେ ପ୍ରକାଶ କରିଥାଉ। ପାଣିପାଗର ଭାବି ସୂଚନା ଜାଣିବା ଆମେ। ପାଣିପାଗର ଭାବି ସୂଚନା, ବୃଷ୍ଟିପାତର ପରିମାଣ କେମିତି ନିର୍ଣ୍ଣୟ କରାଯାଏ? ଯଦି କାହାଳି ଅନୁପାତ 1/10 ହୁଏ, ତାହେଲେ 20 ମିଲିଲିଟର ପାଣିକୁ ଆମର ବାହାରିବ ତାର ଉତ୍ତର 2 ମିଲିମିଟର ବର୍ଷା ହେଇଛି ବୋଲି କୁହାଯାଏ। ମାପିକି ସେ ମାପ ଯନ୍ତ୍ର ଦ୍ୱାରା କୁହାଯାଏ ଯେ ଏତିକି ମିଲିଲିଟର ପାଣି ବର୍ଷା ହେଇଛି। ପାଣିପାଗର ଭାବି ସୂଚନା କେମିତି ଆମେ ଆଗୁଆ ଜାଣିବା କି ସେଇ କୋଉ ଭଳି ଭାବରେ ଆଗକୁ ପାଣିପାଗ ହେବ କଣ, ସେଇଟା ଜାଣିବା ପାଇଁ ଆମେ କୁହନ୍ତି ପାଣିପାଗର ଭାବି ସୂଚନା। ଆମେ କେମିତି ଜାଣୁଛେ? ସାଧାରଣତଃ ପାଣିପାଗର ଭାବି ସୂଚନାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। କଣ ନା ଦୈନିକ ଭାବି ସୂଚନା, ସ୍ୱଳ୍ପକାଳୀନ ଭାବି ସୂଚନା ଆଉ ଦୀର୍ଘକାଳୀନ ଭାବି ସୂଚନା। ତାର ଅର୍ଥ ହଉଛି କଣ ନା ଦୈନିକ ଭାବି ସୂଚନା ହଉଛି ଯୋଉ ତିନି ପ୍ରକାର ନିୟମ ଦ୍ଵାରା ବା ସୂଚନା ଦ୍ଵାରା ଆମେ ପାଣିପାଗ ଟିକେ ଜାଣିପାରୁ, ସେଗୁଡ଼ିକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଦୈନିକ ଭାବି ସୂଚନା ଆମେ କଣ ନା 6 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ କିଭଳି ପାଗ ରହିବ, ଆମେ ସେଇ ବିଷୟଟି ଜାଣିପାରୁ। ସେଇ କଣ ଘଟିବ କି ପାଣିପାଗ କୋଉ ଭଳିଆ ରହିବ, ସେଇଟା ଆମେ ଜାଣିପାରୁ କୋଉଠୁ ନା ଦୈନିକ ଭାବି ସୂଚନା ଦ୍ଵାରା ଆମେ ଜାଣିପାରିଥାଉ। ସ୍ୱଳ୍ପକାଳୀନ ଭାବି ସୂଚନାରେ ଆମେ କଣ ଜାଣୁ ନା 72 ଘଣ୍ଟା ମାନେ 3 ଦିନ, 72 ଘଣ୍ଟା ମଧ୍ୟରେ ଘଟିବାକୁ ଥିବା ଝଡ଼, ବାତ୍ୟା, ବୃଷ୍ଟିପାତ ଯାହା ବି ହବାକୁ ଥିବ, ଧୂଳି ଝଡ଼, ଆଗରୁ ଆମକୁ ଯେମିତି ସୂଚନା ଦି ବାତ୍ୟା ଆସୁଛି, ଆମେ କେତେ ଦିନ ଆଗରୁ ଜାଣିଥାଉ ଯେ ବାତ୍ୟାଟା ଆସୁଛି, ସେଟା ହଉଛି ଆମର ସ୍ୱଳ୍ପକାଳୀନ ଭାବି ସୂଚନା। ଆଉ ଗୋଟେ ଅଛି ଦୀର୍ଘକାଳୀନ ଭାବି ସୂଚନା। ଦୀର୍ଘକାଳୀନ ମାନେ ମାସ ବର୍ଷର ପାଗ ମଧ୍ୟ ସେଇ ସୂଚକ ମାଧ୍ୟମରେ ଜାଣି ହୁଏ, ସେଟାକୁ ଦୀର୍ଘକାଳୀନ ଭାବି ସୂଚନା କୁହନ୍ତି। ତ ତା ଦେହରେ ଆମେ ମାସ ବର୍ଷର ପାଗ ବିଷୟରେ ମଧ୍ୟ ଜାଣିପାରିଥାଉ। ଏମିତି ଆମେ ତିନି ପ୍ରକାର ଯୋଉ ଭାବି ସୂଚନା ଅଛି ପାଣିପାଗର, ସେଟା ହଉଛି ଦୈନିକ ପାଣିପାଗ ସୂଚନା, ଯଦି ସ୍ୱଳ୍ପକାଳୀନ ପାଣିପାଗ ସୂଚନା, ଆଉ ଗୋଟେ ହଉଛି ଦୀର୍ଘକାଳୀନ ପାଣିପାଗ ସୂଚନା। ତାପରେ ଆମେ ଯିବା ଭୂମି ରୂପ। ଭୂମି ରୂପରେ କଣ ଆମେ ଦେଖିବା ନା ପୃଥିବୀର ବିଭିନ୍ନ ଭୂମି ରୂପ ଦେଖିବା। ଆମର ପୃଥିବୀ ଭିତରେ ବହୁତ ପ୍ରକାର ଭେରାଇଟି ଭୂମି ରୂପ ଅଛି।
କୋଉ ଦେଶ କୋଉ ପ୍ରକାର ତାର ମାଟି ବା ତାର ଭୂମିଟା କୋଉ ଭଳିଆ, ଯଥା ପାହାଡ଼, ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା, ବିସ୍ତୃତ ସମୁଦ୍ର ଶଯ୍ୟା ଇତ୍ୟାଦି। ଏମିତି କେତେ ଭାଗରେ ଭୂମି ରୂପ ଅଛି ଆମର। ପର୍ବତର ଗୋଟେ ପାହାଡ଼ ଭଳିଆ, ପାହାଡ଼ ଉପରେ ଗୋଟେ ମାଳଭୂମି, ସମତଳ ଭୂମି, ଉପତ୍ୟକା, ଏସବୁ ସବୁ ଯାକ ଗୋଟେ ଅଲଗା ପ୍ରକାରର ଭୂମି ରୂପ। ଭୂମି ରୂପର ଉଚ୍ଚତା 300 ମିଟରରୁ କମ ଥିଲେ ତାହା ପାହାଡ଼ ଏବଂ 300 ମିଟରରୁ ଅଧିକ ଥିଲେ ତାହା ହଉଛି ପର୍ବତ। ଏଇଭଳି ଭାବରେ ସେଟାକୁ ମାପିକି କୁହାଯାଏ ଯେ ମାନେ 300 ମିଟରରୁ କମ ଥିଲେ ତା ପାହାଡ଼ ଆଉ 300 ମିଟରରୁ ଅଧିକ ଥିଲେ ତାକୁ ପର୍ବତ ବୋଲି କୁହାଯାଏ। ଆମେ ଏଟା ସମୁଦ୍ର ପାତଲରୁ ବହୁତ ଉଚ୍ଚରେ ଥିବା ବିସ୍ତୃତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଏହାର ଚତୁଃପାର୍ଶ୍ୱ କଣ ଢାଲୁ ଭଳିଆ ହେଇଥାଏ। ଭୂମି ରୂପର ମାନେ ସମୁଦ୍ର ପତନରୁ ବହୁ ଉଚ୍ଚରେ, ସମୁଦ୍ର ପତନ ଠାରୁ ବହୁ ଉଚ୍ଚରେ ଥିବା ବିସ୍ତୃତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଆର ଚତୁଃପାର୍ଶ୍ୱଟା ହଉଛି ଢାଲୁ ହେଇକି ଥାଏ। ଆଉ ଗୋଟେ କଣ ଉପତ୍ୟକା କାହାକୁ କୁହାଯାଏ ନା ଦୁଇଟି ସଂଲଗ୍ନ ଉଚ୍ଚ ଭୂମି ମଧ୍ୟବର୍ତ୍ତୀ ନିମ୍ନ ଭୂମିକୁ ଉପତ୍ୟକା କୁହାଯାଏ। କଣ ନା ଦୁଇଟି ସଂଲଗ୍ନସ୍ଥ ଉଚ୍ଚ ଭୂମି ମଧ୍ୟବର୍ତ୍ତୀ ନିମ୍ନ ଭୂମିକୁ ଉପତ୍ୟକା କୁହାଯାଏ। ଆମେ ଉପତ୍ୟକାକୁ ପୁଣି ଦୁଇ ଭାଗରେ ଇଏ କରାହେଇଛି। ଗୋଟେ ହଉଛି ୟୁ ଉପତ୍ୟକା, ଗୋଟେ ହଉଛି ଭି ଉପତ୍ୟକା। ଗୋଟେ ହଉଛି ୟୁ ଆଉ ଗୋଟେ ହଉଛି ଭି ଉପତ୍ୟକା। ଗୋଟେ ହଉଛି ୟୁ ଉପତ୍ୟକା, ଆଉ ଗୋଟେ ହଉଛି ଭି ଉପତ୍ୟକା। କୌଣସି ପର୍ବତମାଳାର ଶିଖର ମଧ୍ୟବର୍ତ୍ତୀ ଅପେକ୍ଷାକୃତ ନିମ୍ନ ଭୂମି ଦେଇ ବ୍ୟବହୃତ ଯାତାୟାତ ପଥକୁ ଗିରିପଥ କୁହାଯାଏ। ମାନେ କୌଣସି ପର୍ବତମାଳାର ଶିଖର ଉପରକୁ ମଧ୍ୟବର୍ତ୍ତୀ ଅପେକ୍ଷାକୃତ ନିମ୍ନଭୂମି ଦେଇ ବ୍ୟବହୃତ ଯାତାୟାତ ପଥକୁ, ଯୋଉଟାକି ପାହାଡ଼ କାଟିକି ଅଧାରୁ ଯୋଉ ରୋଡ ହେଇଥାଏ, ସେଟାକୁ ଗିରିପଥ କୁହାଯାଏ। ଗିରିପଥ କାହାକୁ କୁହାଯାଏ କହିଲେ କଣ ନା କୌଣସି ପର୍ବତମାଳାର ଶିଖର ମଧ୍ୟବର୍ତ୍ତୀ ଅପେକ୍ଷାକୃତ ନିମ୍ନଭୂମି ଦେଇ ବ୍ୟବହୃତ ଯାତାୟାତ ପଥକୁ ଗିରିପଥ କୁହାଯାଏ। ମାନଚିତ୍ରରେ ଭୂମିରୂପ ଦର୍ଶାଇବାର ଭିନ୍ନ ଭିନ୍ନ ପ୍ରଣାଳୀ ଅଛି। ମାନଚିତ୍ରରେ ଆମେ ଦେଖିବାକୁ ପାଇବା ଯେ କେତେ ପ୍ରକାରର ଭୂମି ରୂପ ଯୋଉ କେମିତି ସେଟା ଜଣାଯାଏ। ମାନଚିତ୍ରରେ ଭୂମି ରୂପ ଦର୍ଶାଇବାର ଭିନ୍ନ ଭିନ୍ନ ପ୍ରଣାଳୀ ଅଛି। ମାନଚିତ୍ରରେ ଭୂମି ରୂପ ଦର୍ଶାଇବାର ଭିନ୍ନ ଭିନ୍ନ ପ୍ରଣାଳୀ ଗୁଡ଼ିକ କଣ ନା ଆମେ କାଗଜ ପୃଷ୍ଠ ଦେଇକି ପରିସର ମାପିଥାଉ, ଯୋଉ ଦୈର୍ଘ୍ୟ, ପ୍ରସ୍ଥ। ମାତ୍ର ଭୂମି ରୂପ ଗୁଡ଼ିକ ତିନି ପରିସର ବିଶିଷ୍ଟ। ଗୋଟେ କାଗଜ ପୃଷ୍ଠ ହେଲେ ଆମେ ତାର ଦୈର୍ଘ୍ୟ ଆଉ ପ୍ରସ୍ଥଟା ବାହାର କରୁଛୁ, ମାତ୍ର ଭୂମି ରୂପର ତିନିଟା ତାର ପରିସର ବିଶିଷ୍ଟ ଅଛି, ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା। ସେଇ ଅନୁସାରେ ଭୂମି ରୂପଟାକୁ ଦର୍ଶାଯାଇଥାଏ। ମାନଚିତ୍ରରେ ଉଚ୍ଚ ନୀଚ ଭୂମି ରୂପକୁ ଦର୍ଶାଇବା ପାଇଁ ମୁଖ୍ୟ ଦୁଇଟି ପ୍ରଣାଳୀ ହେଉଛି, ଗୋଟେ ହେଉଛି ରଙ୍ଗ ପରସ୍ତୀକରଣ ଆଉ ଗୋଟେ ହେଉଛି ସମୋଚ୍ଚ ରେଖା ପ୍ରଣାଳୀ। ଆମେ କଣ ଜାଣିଲୁ ନା ମାନଚିତ୍ର ଭୂମି ରୂପ ଦର୍ଶାଇବାର ବିଭିନ୍ନ ପ୍ରଣାଳୀ ମଧ୍ୟରୁ ଗୋଟେ କାଗଜରେ ଖାଲି ଦୈର୍ଘ୍ୟ, ପ୍ରସ୍ଥ, କିନ୍ତୁ ଭୂମି ରୂପକୁ ମାପିଲା ବେଳେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏଇ ତିନୋଟି ପରିସର ବିଶିଷ୍ଟ ହେଇଥାଏ ମାପ ଅର୍ଥାତ। ମାନଚିତ୍ର ଉଚ୍ଚ ନୀଚ ଭୂମି ରୂପକୁ ଦର୍ଶାଇବା ପାଇଁ ମାନଚିତ୍ରରେ ଉଚ୍ଚ ନୀଚ ଭୂମି ରୂପକୁ ଦର୍ଶାଇବା ପାଇଁ ମୁଖ୍ୟତଃ ଦୁଇଟି ପ୍ରଣାଳୀ ରହୁଛି। ଗୋଟେ ହେଉଛି ରଙ୍ଗ ପରସ୍ତୀକରଣ ଆଉ ଗୋଟେ ହେଉଛି ସମୋଚ୍ଚ ରେଖା ପ୍ରଣାଳୀ। ଗୋଟେ ହେଉଛି ରଙ୍ଗ ପରସ୍ତୀକରଣ ଆଉ ଗୋଟେ ହଉଛି ସମୋଚ୍ଚ ରେଖା ପ୍ରଣାଳୀ। ସେଟା ଏହା ଦ୍ୱାରା କଣ ଆମେ ମାନଚିତ୍ର ଉଚ୍ଚ ନୀଚ ଭୂମି ରୂପକୁ ଦର୍ଶାଇବା ପାଇଁ ମୁଖ୍ୟତଃ ଦୁଇଟି ପ୍ରଣାଳୀ ହେଉଛି, ଗୋଟେ ରଙ୍ଗ ପରସ୍ତୀକରଣ ଆଉ ଗୋଟେ ହେଉଛି ସମୋଚ୍ଚ ରେଖା ପ୍ରଣାଳୀ। ଏ ଦ୍ୱାରା କେମିତି ଜାଣିବ ନା ରଙ୍ଗ ଘନତ୍ୱର ହ୍ରାସ ବୃଦ୍ଧି ଦ୍ୱାରା ଭୂମି ରୂପ ଗୁଡ଼ିକର ପ୍ରଦର୍ଶନ ପଦ୍ଧତିକୁ ରଙ୍ଗ ପରସ୍ତୀକରଣ କୁହାଯାଏ। ରଙ୍ଗର ଘନତ୍ୱର ହ୍ରାସ ବୃଦ୍ଧି ଦ୍ୱାରା, ରଙ୍ଗର ଘନତ୍ୱ ମାନେ ଗୋଟେ କଲର ବା ଯାହା ବି ହେଇଥାଉ, ତାର ଯୋଉ ଡେନ୍ସିଟି ଯୋଉ କହନ୍ତି, ତା ଡେନ୍ସିଟିର କମ ବେଶୀକୁ ନେଇକି ଭୂମିରୂପ ଗୁଡ଼ିକ ପ୍ରଦର୍ଶନ ପଦ୍ଧତିକୁ ରଙ୍ଗ ପରସ୍ତୀକରଣ କୁହାଯାଏ। କେଉଁ ଭୂମି ରୂପ ପାଇଁ କେଉଁ ରଙ୍ଗ ବ୍ୟବହାର ହୁଏ? କେଉଁ ଭୂମି ରୂପ ପାଇଁ କେଉଁ ରଙ୍ଗଟା ବ୍ୟବହାର ହେଇଥାଏ, ମାନଚିତ୍ରରେ ଦେଖେଇଛି ସେଟା। ଉଚ୍ଚ ଅଞ୍ଚଳ ଗୁଡ଼ିକୁ ଗାଢ ରଙ୍ଗ ଦ୍ୱାରା ଜଣାଇ ଦିଆଯାଇଥାଏ। ନିମ୍ନ ଭୂମି ଗୁଡ଼ିକୁ ଅପେକ୍ଷାକୃତ ହାଲୁକା ରଙ୍ଗ ଦ୍ୱାରା ଜଣାଯାଇଥାଏ। ସମୁଦ୍ରର ଅଳ୍ପ ଗଭୀର ଅଞ୍ଚଳକୁ ହାଲୁକା ନୀଳ ରଙ୍ଗରେ ଜଣାଯାଇଥାଏ। ମାନେ ପାଣି ଯେମିତି ସମୁଦ୍ର, ସେଥିପାଇଁ ତାକୁ ଟିକେ ହାଲକା ନୀଳ ରଙ୍ଗରେ ଜଣାଯାଏ। ମାନଚିତ୍ରକୁ ଦେଖିଲେ ପିଲାମାନେ ତମେ ଜାଣିପାରିବ। ଗଭୀର ସମୁଦ୍ର ଅଞ୍ଚଳକୁ ଗାଢ ନୀଳ ରଙ୍ଗରେ ମାନେ ମାନଚିତ୍ରରେ ସେଟାକୁ ଜଣେଇଛନ୍ତି। ଯୋଉ ରଙ୍ଗ ପରସ୍ତୀକରଣ କେମିତି ତାକୁ ଡିଭାଇଡେଡ କରାଯାଇଛି, କେମିତି ଲୋକ ଗୋଟେ ମାନଚିତ୍ରକୁ ଦେଖିଲେ ଜାଣିପାରିବ ଯେ ଯୋଉଟାକୁ ଗାଢ ରଙ୍ଗ କୁହାଯାଏ ସେଟା ଉଚ୍ଚ ଅଞ୍ଚଳ, ଯୋଉଟାକୁ ଅପେକ୍ଷାକୃତ ହାଲୁକା ରଙ୍ଗ କରିଛନ୍ତି ସେଟାକୁ ନିମ୍ନଭୂମି, ଯୋଉଟାକୁ ସମୁଦ୍ରର ଅଳ୍ପ ଗଭୀର ଅଞ୍ଚଳ ତାକୁ କଣ କରିଛନ୍ତି ନା ଗାଢ ନୀଳ ରଙ୍ଗ ଦେଇଛନ୍ତି, ଏ ଯୋଉ ହାଲକା ନୀଳ ରଙ୍ଗ। ଆଉ ଯୋଉଟା ସମୁଦ୍ର ଗଭୀର ସମୁଦ୍ର ଭିତରକୁ ଯୋଉଟାକୁ ଦେଖେଇବାକୁ ଚାହୁଁଛନ୍ତି ସେଟାକୁ ଗାଢ ନୀଳ ରଙ୍ଗ କରିଛନ୍ତି। ଏହା ଦ୍ୱାରା ତମେ ଜାଣିପାରିବ କେଉଁ ଭୂମି ରୂପ କେଉଁ ରଙ୍ଗ ବ୍ୟବହାର ହେଇଛି, କୋଉ ଟାଇପର ଭୂମି ରୂପକୁ କେଉଁ ରଙ୍ଗ ଦିଆହେଇଛି। ଆଚ୍ଛା, ସମୋଚ୍ଚ ରେଖା ପ୍ରଣାଳୀରେ କଣ ଆମେ ଜାଣିବା? ସମୁଦ୍ର ପତନରୁ ସମାନ ଉଚ୍ଚତାରେ ଥିବା ସ୍ଥାନ ଗୁଡ଼ିକୁ ମାନଚିତ୍ରରେ ଯୋଗ କରୁଥିବା ରେଖାକୁ ସମୋଚ୍ଚ ରେଖା କୁହାଯାଏ। ସେ ମାନଚିତ୍ରରେ ଦେଖିଛି, ସମୁଦ୍ର ପତନରୁ ସମାନ ଉଚ୍ଚତାରେ ଥିବା ସ୍ଥାନ ଗୁଡ଼ିକୁ ମାନଚିତ୍ରରେ ଯୋଗ କରୁଥିବା ଯୋଉ ରେଖାଟି ଯାଇଥାଏ, ସେଇଟାକୁ ସମୋଚ୍ଚ ରେଖା କୁହାଯାଏ। ସମୋଚ୍ଚ ରେଖା ଗୁଡ଼ିକ ସାଧାରଣତଃ 50 ଫୁଟ, 100 ଫୁଟ, 15 ମିଟର, 30 ମିଟର ଆଦି ବ୍ୟବଧାନରେ ଟଣା ଯାଇଥାଏ। ଯୋଉ ସମୋଚ୍ଚ ରେଖାଟା ଟଣା ହେଇଛି ମାନଚିତ୍ରରେ, ସେଟା 50 ଫୁଟ, 100 ଫୁଟ, 15 ମିଟର, 30 ମିଟର ଆଦି ବ୍ୟବଧାନରେ ଟଣା ଯାଇଥାଏ। ସମୋଚ୍ଚ ରେଖା ଗୁଡ଼ିକ ପାଖାପାଖି ଥିଲେ ଢାଲୁ ଅଧିକ ହୋଇଥାଏ ଏବଂ ବ୍ୟବଧାନ କମ ଥିଲେ ଢାଲୁ କମ ହୋଇଥାଏ। ଯୋଉ ସମୋଚ୍ଚ ରେଖା ଗୁଡ଼ିକୁ ପାଖାପାଖି ଯଦି ଟଣା ଯାଇଥିବ, 15 ମିଟର, 30 ମିଟର ଏଇ ବ୍ୟବଧାନରେ ଟଣା ଯାଇଥିବ, ତାହେଲେ ଢାଲୁଟା ଅଧିକ ହେଇଥିବ ଏବଂ ଯଦି କମ ତାର ବ୍ୟବଧାନଟା, ସମୋଚ୍ଚ ରେଖାର ବ୍ୟବଧାନଟା ଯଦି କମ ଥିବ, ତାହେଲେ ତାର ସେଠି ଢାଲୁ କମ ହୋଇଥାଏ। ପିଲାମାନେ, ତମେ ଏଇ ବ୍ୟବହାରିକ ଭୂଗୋଳର ବିଷୟଟି ତମର ଶେଷ ହେଲା। ତମକୁ କିଛି ହୋମୱାର୍କ କୋଶ୍ଚିନ୍ କିଛି ଦଉଛି, ଲେଖ। ଏକ ନମ୍ବର କୋଶ୍ଚିନ୍ ଲେଖ, ପାଗର ଭାବି ସୂଚନା କାହାକୁ କୁହାଯାଏ? ପାଗର କାହାକୁ କୁହାଯାଏ? ଦୁଇ ନମ୍ବର, ଗିରିପଥ କାହାକୁ କୁହାଯାଏ? ଗିରିପଥ କାହାକୁ କୁହାଯାଏ? ସମୋଚ୍ଚ ରେଖା କାହାକୁ କୁହାଯାଏ? ସମୋଚ୍ଚ ରେଖା କାହାକୁ କୁହାଯାଏ? ଚାରି ନମ୍ବର, ରଙ୍ଗ ପରସ୍ତୀକରଣ କହିଲେ କଣ ବୁଝ? ରଙ୍ଗ ପରସ୍ତୀକରଣ କହିଲେ କଣ ବୁଝ? ପାଞ୍ଚ ନମ୍ବର, ବାୟୁର ଆର୍ଦ୍ରତା କେଉଁ ଯନ୍ତ୍ରରେ ମପାଯାଏ? ବାୟୁର ଆର୍ଦ୍ରତା କେଉଁ ଯନ୍ତ୍ରରେ ମପାଯାଏ? ପିଲାମାନେ, ଏ କୋଶ୍ଚିନ୍ ଆନ୍ସର ଗୁଡ଼ିକ ହୋମୱାର୍କ ଖାତାରେ ଲେଖିବ, ଘୋଷିକି ମନ ରଖିବ।